ଆଉ ତମେ ଆଫଗାନିସ୍ତାନ ମ୍ୟାଚରେ ଟ୍ରାଏ ନ କରିବ ତ କେବେ ଟ୍ରାଏ କରିବ? ସେଇ ମ୍ୟାଚରେ ତମେ ସିରାଜ, ପ୍ରସିଦ୍ଧ କୃଷ୍ଣ ଖେଳେଇଥିଲ। ଆମକୁ ଜଣା ଅଛି କଣ ବୋଲିଂ କରିବେ।
ଏକ୍ଜାକ୍ଟଲି।
କିଛି ଏକ୍ସଟ୍ରା ଆମେ ସେଥିରୁ ଏକ୍ସଟ୍ରା କିଛି ଶିଖିଲେନି କି ସେମାନେ ସିରାଜ, ପ୍ରସିଦ୍ଧ କୃଷ୍ଣ ଆଫଗାନିସ୍ତାନ ଏଗେନଷ୍ଟରେ ବୋଲିଂ କରି ବେଟର ବୋଲର ହେଇଗଲେନି। ତେଣୁ ସେଇ ଜାଗାଟା ପିଓର ଏକ୍ସପେରିମେଣ୍ଟ ପାଇଁ ଥିଲା, ସେଠି ତମେ କଲନି।
ଆଉ ଗୋଟେ ଜିନିଷ।
ପ୍ଲସ ସେଟା WTC ରେ ବି ନଥିଲା। ତ ସେମିତି ଆଫଗାନିସ୍ତାନ ହରେଇ ପାରିନଥାନ୍ତା ଇଣ୍ଡିଆକୁ। ତେଣୁ ସବୁଠୁ ଲୋଏଷ୍ଟ ରିସ୍କ ସେଇଠି ଥିଲା, ଆଟଲିଷ୍ଟ ତମେ ସେଇଠି ଚାନ୍ସ ଦେବାର ଥିଲା। କିନ୍ତୁ ଏଠି ସେଠି ବି ସେମାନେ ଛାଡ, ସେଟା ତ ଅଲରେଡି ହେଇଗଲାଣି, ଆଉ ଡିସ୍କସ୍ ହବ ନାହିଁ।
ଆଉ ଗୋଟେ ଜିନିଷ, ଇଣ୍ଡିଆ ଆଫଗାନିସ୍ତାନ ଯୋଉ ମ୍ୟାଚ ଟା ହେଲା, ସେଟା ଗୋଟେ ଏତେ ଖରାପ ମ୍ୟାନେଜମେଣ୍ଟ ଆଉ ଏତେ ଖରାପ ଡିସିସନ କହିବି। ଜଷ୍ଟ IPL ତମର ସରିଛି, ଲୋକ ବେଶୀ କେହି ଇଣ୍ଟରେଷ୍ଟେଡ ନୁହଁ। ସେଇ ଟାଇମରେ ତମେ ପଞ୍ଜାବରେ ଯୋଉଠିକି 40+ ଡିଗ୍ରୀ ଚାଲିଥିଲା, ଯୋଉ କଣ ତାଙ୍କର ହଁ, ନ୍ୟୁ ଚଣ୍ଡିଗଡ଼ର ମୁଲାପୁରରେ ଖେଳ ହେଇଥିଲା ନା, ସେଠି ତମର ଟେମ୍ପରେଚର 40+ ଥିଲା।
ଚଣ୍ଡିଗଡ଼। ଚଣ୍ଡିଗଡ଼ରେ।
ସେଇଥିରେ ତମେ କରିଛ ପୁରା 5 ଦିନ କରିଛ, ପୁଣି ଡେ ମ୍ୟାଚ। ସେଇଥିପାଇଁ ସେ ମାନେ ପୁରା ଗ୍ରାଉଣ୍ଡ ପୁରା ଖାଲି ହେଇଗଲା, ଗ୍ରାଉଣ୍ଡରେ କେହି ଲୋକ ନଥିଲେ। ପ୍ଲସ ତମେ ଏତେ ବଡ ଟୁର୍ଣ୍ଣାମେଣ୍ଟ ଖେଳିଲା ପରେ ପିଲାମାନେ ବି ଅଲରେଡି ମାନେ ଟିକେ ଥକିକି ଥିଲେ, ତ ସେମାନେ ବି ଅବଶ୍ୟ ହାରି ନଥାନ୍ତା, କିନ୍ତୁ ତାକୁ ଟିକେ ବେଟର ମ୍ୟାନେଜ କରିହେଇଥାନ୍ତା, ଡେ ନାଇଟ୍ କରିଦେଇଥାନ୍ତେ କିମ୍ବା ଆଉ କୋଉଠି ବାଙ୍ଗାଲୋର ଭଳିଆ ଜାଗାରେ କରିପାରିଥାନ୍ତେ, ପୁନେ ଭଳିଆ ଜାଗା, ଧରମଶାଲା ଭଳିଆ ଜାଗାରେ କରିପାରିଥାନ୍ତେ, ଯୋଉଠି ଟିକେ ଥଣ୍ଡା ଅଛି। ଆଟଲିଷ୍ଟ ତମେ ସେତିକି କରିପାରିଥାନ୍ତ। ସେଟା ବହୁତ ଖରାପ ଡିସିସନ ଥିଲା ମ୍ୟାନେଜମେଣ୍ଟ ତରଫରୁ ବି। ପ୍ଲସ ଯୋଉ ଭଳିଆ ସିରାଜକୁ ତ ନବାର ହିଁ ନଥିଲା ସେଇ ସିରିଜରେ, କାରଣ ତାକୁ ଟିକେ ରେଷ୍ଟ ଦରକାର ଥିଲା।
ଏଇଟା ନା, ମୁଁ ଭାବୁଛି ନା ଟିକେ ପଲିଟିକ୍ସ ବି ରହୁଛି ଇନଭଲ୍ଭ, କାରଣ ରିସେଣ୍ଟଲି ଯଦି ଦେଖିବ ନା, କିଛି ଷ୍ଟାଡିୟମକୁ ବହୁତ ଫେଭର ମିଳୁଛି। ଗୋଟେ ସେଥିରୁ ଅହମ୍ମଦାବାଦ ତ ସମସ୍ତେ ଜାଣିଛନ୍ତି, ନ୍ୟୁ ଚଣ୍ଡିଗଡ଼ ବି ତାକୁ ଏତେଟା ପ୍ଲେ ଅଫ୍, ଦିଟା ପ୍ଲେ ଅଫ୍ ମ୍ୟାଚ୍ ମିଳିଲା ସାଙ୍ଗେ ସାଙ୍ଗେ ସେ ମ୍ୟାଚ୍, ଯେବେ କି ସେଟା ନୂଆ ଷ୍ଟାଡିୟମ। ମୁଲାପୁରଟା ନୂଆ ଷ୍ଟାଡିୟମ, ଏଇ ଦେଢ ବର୍ଷ 2 ବର୍ଷ ହେଲା ପ୍ରିପେୟାର ହେଇଛି। ମାନେ ଯୋଉମାନେ ବିସିସିଆଇ ରେ ପାୱାରଫୁଲ ରହିଲେ।
ଆସାମ। ଆସାମ।
ଆସାମ, ହଁ, ଆସାମ। ଆସାମଟା ରହୁଛି।
ଧରମଶାଲା ବି ବହୁତ ମ୍ୟାଚ ମିଳୁଛି ଏବେ।
ଧରମଶାଲା ପରେ ଇଏ ବା କିଏ ଅନୁରାଗ ଠାକୁର।
ହଁ।
ତ ଯୋଉମାନେ ପାୱାରଫୁଲ ଲୋକ ରହିଲେ ନା, ସିଏ ନିଜ ବହୁତ ସାରା ଇମ୍ପୋର୍ଟାଣ୍ଟ ମ୍ୟାଚ୍ ବା ଇଏ ସବୁ ନିଜ ହୋମ ଆସୋସିଏସନକୁ ନେଇଯାଉଛନ୍ତି ଆଣିକି, ଯୋଉଟା କି ମାନେ ଟିକେ ପାର୍ସିଆଲିଟି ତ ରହୁଛି।
ହଁ, ଇନଫ୍ୟାକ୍ଟ ଆମର ଯୋଉ ଏବେ ଇଣ୍ଡିଆରେ ଯଦି ବଡ ବଡ ସିରିଜ ଦେଖିବ, ଯୋଉ ଟାଇମରେ ଅଷ୍ଟ୍ରେଲିଆ ଆସୁଛି କି ଯୋଉ ଟାଇମରେ ଧରାଯାଉ ସାଉଥ ଆଫ୍ରିକା ଆସୁଛି, ସେଗୁଡା ସବୁ ମାନେ ବଡ ବଡ ସିରିଜ। ତ ସେଇ ଟାଇମରେ ତମକୁ ଭଲ ଭଲ ଷ୍ଟାଡିୟମକୁ ଦବା ଦରକାର। ଯେମିତି ଏଥରକ ଯୋଉ ବିଜିଟି ହବ, 2027ରେ ଯୋଉ ବିଜିଟି ହବାକୁ ଯାଉଛି, ସେଥିରେ ବି ମାନେ ଭଲ ଭଲ ଗ୍ରାଉଣ୍ଡ ଆସାମକୁ ଗୋଟେ ଦେଇଛନ୍ତି, ରାଞ୍ଚି ବୋଧେ ଗୋଟେ ଅଛି ନା କଣ, ରାଞ୍ଚି ନା ନାଗପୁର।
ସବୁ ହଁ। ବଡ ବଡ ଗ୍ରାଉଣ୍ଡ।
ମାନେ ବଡ ଗ୍ରାଉଣ୍ଡ ହିସାବରେ, ଆଇକନିକ ଗ୍ରାଉଣ୍ଡ ହିସାବରେ ଗୋଟେ ଚେନ୍ନାଇ ଅଛି, ଗୋଟେ ଅହମ୍ମଦାବାଦ ଅଛି।
ଫେଭର୍ଡ ଗ୍ରାଉଣ୍ଡରେ ରାଞ୍ଚି ବି ଆସେ ଗୋଟେ। ରାଞ୍ଚିରେ ବି ଗୋଟେ ଅଛି ବିସିସିଆଇ ର ଗୋଟେ, ନାଁଟା ମନେ ପଡୁନି, ଅଛି। ରାଞ୍ଚି ବି ଦେଖିବ ନୂଆ ଷ୍ଟାଡିୟମ ହିସାବରେ କାଫି ଭଲ ଭଲ ମ୍ୟାଚ୍ କରିଛି, ଟେଷ୍ଟ ମ୍ୟାଚ୍ ପାଇଯାଇଛି। ଏଟା କିନ୍ତୁ କରିପାରିବାନି, ଏଟା ଦୁନିଆ ସାରା ପଲିଟିକ୍ସ ଅଛି। ଆମର ଯୋଉ ଓଡିଆରେ କାହାବତ, ଜୋର ଯାର ମୁଲକ ତାର। ତେଣୁ ଯିଏ ପାୱାରଫୁଲ ଜାଗା ରହିଲା।
ଜୋରଦାର ମୂଳକ। ସେଇ ହିସାବରେ ମୁଁ ଭାବୁଛି କି କୋହଲି ଯୋଉ କଥାଟା କହିଥିଲା କି ବାହାରେ ଯେମିତି ଅଷ୍ଟ୍ରେଲିଆ, ଇଂଲଣ୍ଡ ହରିକା ଆଗରେ ସ୍ପେସିଆଲାଇଜଡ ଗ୍ରାଉଣ୍ଡ ଅଛି ଖାଲି ଟେଷ୍ଟ ଖେଳିବା ପାଇଁ, ଇଣ୍ଡିଆ ଯେତେବେଳେ ଯାଉଛି ସେଇଠି ହିଁ ଟେଷ୍ଟ ଖେଳୁଛି। ଯୋଉ ତାଙ୍କର ପର୍ଥ ଅଛି, ଆଡିଲାଇଡ ଅଛି, ୟା ଫିର ଗାବା ଅଛି, ମେଲବର୍ନ ଅଛି, ସିଡନୀ ଅଛି, ସେଇଗୁଡା ତାଙ୍କର ପୁରା ଟେଷ୍ଟ ପାଇଁ ସେଇ ଗ୍ରାଉଣ୍ଡ ଗୁଡା ପୁରା ଫିକ୍ସ କରି ରଖାଯାଇଛି। ଇଣ୍ଡିଆରେ ବି ସେମିତି ହବା କଥା, ଯେମିତି ବଡ ବଡ ଆଇକନିକ ଗ୍ରାଉଣ୍ଡରେ ମୁମ୍ବାଇ ଆସୁଛି ଆମର ୱାଙ୍ଖେଡେ, ଅହମ୍ମଦାବାଦ ହେଇଗଲା, ଇଡେନ ଗାର୍ଡେନ ହେଇଗଲା କୋଲକାତାର, ବାଙ୍ଗାଲୋର ହେଇଗଲା, ଚେନ୍ନାଇ ହେଇଗଲା, ଏଇଭଳିଆ ଗ୍ରାଉଣ୍ଡକୁ ଦବା କଥା। ତମେ ଏମିତି ମାନେ ସର୍କୁଲାର କରି।
ମୁଁ ସେଇଟା ସହିତ ମୁଁ ଏଇଟା ଟିକେ ଡିସାଗ୍ରି କରେ, କାରଣ ସେମିତି କରିଦେଲେ ବାକି ମାନେ ତ ଚାନ୍ସ ପାଇବେ ନାହିଁ। ବାକି ଗ୍ରାଉଣ୍ଡ ଯୋଉମାନେ ଅଛନ୍ତି କେବେ ପାଇବେ ସେମାନେ ତାହେଲେ ଚାନ୍ସ? ଆଉ ଅଲଗା କଣ୍ଟ୍ରିର ଏଇଥିପାଇଁ ସେଟା ଫିଜିବୁଲ ଯେ କାରଣ ତାଙ୍କ ପାଖେ ଗ୍ରାଉଣ୍ଡ ହିଁ ସେ ପାଞ୍ଚ ଛଅଟା ବଡ ବଡ ଗ୍ରାଉଣ୍ଡ। ଅଷ୍ଟ୍ରେଲିଆ ତାଙ୍କର ପାଞ୍ଚ ଛଅଟା ସିଟି, ସବୁ ସିଟିର ମେନ୍ ମେନ୍ ଗ୍ରାଉଣ୍ଡ ଗୋଟେ ଅଛି। ଇଂଲଣ୍ଡର ସେଭଳିଆ ସାତ ଆଠଟା ବଡ ଗ୍ରାଉଣ୍ଡ କହିହବ। ଆଉ ଅଲଗା ଜାଗାରେ ତ ମାନେ ଯୋଉ ୱେଷ୍ଟଇଣ୍ଡିଜ ଏଇଗୁଡା କିମ୍ବା କୋଉଟା ଯୋଉଟା ନ୍ୟୁଜିଲାଣ୍ଡ, ତାଙ୍କର ଟୋଟାଲ ସିଟି ହିଁ ତାଙ୍କ ଏଣ୍ଟାୟାର କଣ୍ଟ୍ରିରେ ଟୋଟାଲ ସିଟି ତିନି ଚାରିଟା ହିଁ ଥାଏ, ଗ୍ରାଉଣ୍ଡ ସେତିକି ହିଁ, ତ ମ୍ୟାଚ ରିପିଟ ହୁଏ। କିନ୍ତୁ ଇଣ୍ଡିଆରେ ଯେହେତୁ ଏତେ ସାରା ଗ୍ରାଉଣ୍ଡ ଅଛି, ଆମେ ଯଦି ପାଞ୍ଚଟା ଟିମକୁ ଦେଇଦବା।
ମୁଁ କହୁଛି ଟେଷ୍ଟ ପାଇଁ। ନାଇଁ, ମୁଁ କହୁଛି ଟେଷ୍ଟ ପାଇଁ, କାରଣ ODI, T20 ବହୁତ ହଉଛି ଆଉ ପ୍ଲସ୍ IPL ତ ବହୁତ ହିଁ ହଉଛି।
ମୁଁ ବୁଝିଲି।
ତ ସେଥିପାଇଁ ମୁଁ କହୁଛି ଟେଷ୍ଟ ପାଇଁ ଯାହା କୋହଲି କହୁଥିଲା, ହଁ, ଗୋଟେ ଦୃଷ୍ଟିରୁ ସେଇଟା ସେନ୍ସ କରୁଛି କି ତମେ ଏତେ ଜାଗାରେ ନ ଖେଳେଇକି କିଛିଟା ସ୍ପେଶାଲାଇଜ ରଖିଥିବ, ତା ଭିତରେ ରୋଟେସନ କରାଅ।
ନା, ସେମିତି ଦେଖିବାକୁ ଗଲେ ବି ଇଣ୍ଡିଆର ଟେଷ୍ଟ ଭେନ୍ୟୁ ବର୍ତ୍ତମାନ କେତେଟା ଅଛି ମୁଁ ଜାଣିନି। ମୁଁ 4-5 ବର୍ଷ ତଳ କଥା କହୁଛି। ସେତେବେଳେ ଇଣ୍ଡିଆର 10ଟା ହିଁ ଟେଷ୍ଟ ଭେନ୍ୟୁ ଥିଲା। ସବୁ ଜାଗାରେ ଟେଷ୍ଟ ଖେଳ ହୁଏନି, ଆଉ ସେଇ 10ଟା ଭେନ୍ୟୁକୁ ରୋଟେଟ୍ କରି କରି ମିଳେ ଆଗରୁ। ଏବେ ଯଦି ଟିକେ ବଢିକି 12-13 ହେଇଥିବ ଅଲଗା କଥା। 5 ବର୍ଷ ତଳ କଥା କହୁଛି, 10ଟା ହିଁ ଷ୍ଟାଡିୟମ ଥିଲା। ଏମିତି ନୁହଁ ଯେ ମାନେ ଇଣ୍ଡିଆର ଯୋଉ 50 ଷ୍ଟାଡିୟମ ଅଛି, 50ଟା ଷ୍ଟାଡିୟମ ଟେଷ୍ଟ ଖେଳ, ସେମିତି ନୁହଁ। ଆମର ସେ 10ଟା ଷ୍ଟାଡିୟମ ହିଁ ରୋଟେଟ୍ ହଉଛି। ଏବେ ଅବଶ୍ୟ ଟିକେ ଆସାମ ଷ୍ଟାଡିୟମ ମେ ବି ଯୋଉଟା ପରେ ଅହମ୍ମଦାବାଦ ଆସିଗଲା, ଏଇ ସବୁ ଟିକେ ଟିକେ ଆଡ ହେଇଯାଇଛି। ନହେଲେ ଆଗରୁ 10ଟା ହିଁ ଷ୍ଟାଡିୟମ ଥିଲା ଇଣ୍ଡିଆର, ସେ 10ଟା ରୋଟେଟ୍। ଇଣ୍ଡିଆର ଯଦି ଏତେ ସାରା ଷ୍ଟାଡିୟମ ଅଛି, ଏଟା କରିବା ଟିକେ ଡିଫିକଲ୍ଟ ହବ ଲାଗୁଛି। କାରଣ ଗୋଟେ ନା ସେ ଯୋଉ ଟେଷ୍ଟ ମ୍ୟାଚ ଷ୍ଟାଟସ ଯୋଉଟା, ସେଟା ଗୋଟେ ରେସ୍ପେକ୍ଟ ଜଡିତ ହେଇଯାଏ। ଯଦି ଆମେ ଖାଲି ସେଇ ପାଞ୍ଚଟା ଖଣ୍ଡେ ଗ୍ରାଉଣ୍ଡକୁ ସେଟା ଦେଇଦବା ନା, ଏଟା ଅଲଗା ଅଲଗା ଆସୋସିଏସନ ମାନେ କମ୍ପ୍ଲେନ କରିବା ଆରମ୍ଭ କରିଦେବେ।
ଆମ
ଆଉ ସବୁଥିରେ ତ ଭୋଟିଂ, ଆମର ଭୋଟିଂ ଦରକାର, ବିଶେଷ ଇଲେକ୍ସନ ବେଳେ ଭୋଟିଂ ଦରକାର।
ତେଣୁ ଏଇ ସବୁ ଜିନିଷ ଗୁଡା ସବୁ ଲେଭରେଜ ହିସାବରେ ୟୁଜ କରାଯାଏ। ଆମକୁ ଭୋଟ, ତମ ଆସୋସିଏସନ ଭୋଟ ଦିଅ, ତମ ଗ୍ରାଉଣ୍ଡ ପ୍ରାୟୋରିଟି ମିଳିଯିବ। ଏଟା ସବୁ। ତେଣୁ ଏସବୁ ପଲିଟିକ୍ସରେ ଆମେ ପଶିକି ଲାଭ ନାହିଁ, ଏସବୁ ଜୀବନ ସାରା ଚାଲି ରହିବ।
ଆମ ଓଡ଼ିଶାକୁ କିଛି ମିଳିବନି? ବାରବାଟୀରେ କିଛି ଟେଷ୍ଟ ଖେଳ ହବନି?
ବାରବାଟୀ ଷ୍ଟେଟ୍ ଷ୍ଟାଟସ ପାଇଁ ଏଲିଜିବୁଲ ନୁହଁ। ତାର ଛୋଟ ଛୋଟ ଗୋଟେ ଇଏ ହଉଛି, ଆଇସିସି ର ଟେଷ୍ଟ ଷ୍ଟାଟସ ପାଇବା ପାଇଁ ହେଲେ ପ୍ଲେୟାର ମାନଙ୍କ ରହିବା ହୋଟେଲ ଟା ୱିଦିନ 10 ନା 15 ମିନିଟ୍ ଡିଷ୍ଟାନ୍ସ ଭିତରେ ରହିବା ଦରକାର ଅଛି ଗ୍ରାଉଣ୍ଡ। ଓକେ, ପ୍ରତି ଯୋଉ 5 ଦିନ ଖେଳ ହବ, ପ୍ଲେୟାର ପ୍ରତିଦିନ 5 ଦିନ ଘଣ୍ଟା ଘଣ୍ଟା ଲେଖା ଯିବା ଆସିବା କରିପାରିବେନି। ତ ଟେଷ୍ଟ ଷ୍ଟାଟସ ପାଇଁ ଗୋଟେ ମିନିମମ୍ ଦରକାର। ଆଉ ପ୍ରଥମ କଥା ରିକ୍ୱାରମେଣ୍ଟ ଦରକାର। ଆଉ ବାରବାଟୀ ପ୍ରଥମ କଥା ଇଣ୍ଟରନ୍ୟାସନାଲ କ୍ୱାଲିଟି ମ୍ୟାଚ ପାଇଁ ଷ୍ଟାଡିୟମ ହିଁ ମାନେ ଏଲିଜିବୁଲ ନୁହଁ। ମାନେ ମୁଁ କହୁଛି, ବାରବାଟୀରେ ଗୋଟେ ୱାର୍ଲଡ କପ୍ ମ୍ୟାଚ ହେଇପାରିବନି, କାରଣ ବାରବାଟୀ ଇଣ୍ଟରନ୍ୟାସନାଲ ସେଫ୍ଟି ଷ୍ଟାଣ୍ଡାର୍ଡକୁ ମ୍ୟାଚ କରୁନି। କାରଣ ଏପର୍ଯ୍ୟନ୍ତ ତାର ବକେଟ ସିଟ୍ ହେଇନି। ସେ ଯୋଉ ଆମର ଯୋଉ ସିମେଣ୍ଟ ଚେୟାର, ପିଣ୍ଡି ଚେୟାର, ସେଇଭଳିଆ ଚେୟାର ଅଛି। ମନେ ଥିବ, ଇଡେନ ଗାର୍ଡେନ କାପାସିଟି ଆଗରୁ ଲକ୍ଷେ ଥିଲା, କିନ୍ତୁ ଯେବେ ବକେଟ ସିଟ୍ ହେଇଗଲା, ସେଟା କାପାସିଟି ପୁରା ୱାନ୍ ଥାର୍ଡ କମିଗଲା, 66,000 67,000 ହେଇଗଲା। ସେଇଟା ଆକ୍ଚୁଆଲି କରାଯାଇଛି ସେଫ୍ଟି ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା ପାଇଁ ଯେ ଓଭର କ୍ରାଉଡେଡ ହବନି। ମାନେ ବେସିକ ଯୋଉଟା ଇଣ୍ଟରନ୍ୟାସନାଲ ରୁଲ ଅଛି, ସେଇ ଅନୁସାରେ ଆମର ସେଟା ବାରବାଟୀରେ ମିଟ୍ ହିଁ କରୁନି। ବାରବାଟୀରେ ଏକ୍ଜିଟ୍ ପ୍ଲାନିଂ ନାହିଁ, ଗୋଟିଏ ରୋଡ ଏକ୍ଜିଟ୍ ର। କୌଣସି ଆକ୍ସିଡେଣ୍ଟ ହେଇଗଲେ, ଏମର୍ଜେନ୍ସି ହେଇଗଲେ, ଷ୍ଟାମ୍ପେଡର ଅଧା ଲୋକ ମରିଯିବେ। ତେଣୁ ବହୁତ ସାରା ରିକ୍ୱାରମେଣ୍ଟ ମିଟ୍ କରୁନି ବାରବାଟୀ। ଯେପର୍ଯ୍ୟନ୍ତ ଆମ ଭୁବନେଶ୍ୱରରେ ଗୋଟେ ଭଲ ଷ୍ଟାଡିୟମ ତିଆରି ନ ହେଇଛି, ଯୋଉଟା କି ବର୍ତ୍ତମାନ ତ କିଛି କାହା ପ୍ଲାନ୍ ଦେଖାଯାଉନି, ସେ ପର୍ଯ୍ୟନ୍ତ ତ ମିଳୁନି ଟେଷ୍ଟ ଷ୍ଟାଟସ କାହାକୁ ବି।
ହଁ, କିନ୍ତୁ ବାରବାଟୀରେ ଆମର ଗୋଟେ ଟି20 ମ୍ୟାଚ୍ ଆଗକୁ ଆସୁଛି। ମୋର ଯେତିକି ମନେ ପଡୁଛି, ଅକ୍ଟୋବରରେ ଅଛି ୱେଷ୍ଟ ଇଣ୍ଡିଜ ସହିତ ବୋଧେ। ତ ଦେଖିବା ଆମେ ଚେଷ୍ଟା କରିବା।
ଗୋଟେ କି ଦିଟା ମ୍ୟାଚ୍
ନା, ମୋର ଯେତିକି ମନେ ପଡୁଛି ଗୋଟେ ଟି20 ଅଛି। ଦେଖିବା, ଚେଷ୍ଟା କରିବା, ଯଦି ହବ ଆମେ ଯିବା।
ଆଉ ଏଇଟା ବି ଲକ୍ଷ୍ୟ ରଖିଥିବ, ଯେବେଠୁ ଓଡିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି, ବାରବାଟୀକୁ ଦିଟା ମ୍ୟାଚ ମିଳିଯାଉଛି ବର୍ଷକୁ। ଆଗରୁ 2-3 ବର୍ଷରେ ଗୋଟେ ମିଳୁଥିଲା। ମାନେ I think 2024 କି 25ରେ ଗୋଟେ ବର୍ଷ ଦିଟା ମିଳୁଥିଲା। ଏଇ ବର୍ଷ ଅଲରେଡି ଗୋଟେ ହେଇସାରିଛି, ଆଉ ଗୋଟେ ହବାର ଅଛି ନା କଣ। ଦିଟା ମିଳୁଛି, ଯୋଉଟା କି ଟିକେ ଫ୍ରିକ୍ୱେନ୍ସି ବଢି ଯାଇଛି। ପଲିଟିକ୍ସ ରହିବ ସବୁ ଜାଗାରେ।
ଠିକ ଅଛି, ଠିକ ଅଛି।
ଇଏ ଯୋଉ ଲୋକ ତାଙ୍କ ଲୋକ।
ହଉ।